ନମସ୍କାର, ମୁଁ ଡକ୍ଟର ଅରୁଣା ମହାପାତ୍ର ଆପଣମାନଙ୍କୁ ସେଲୁରେବା ଓଡ଼ିଶା ସ୍ୱାସ୍ଥ୍ୟ ପାଠଶାଳାରେ ପୁଣି ଥରେ ସ୍ୱାଗତ କରୁଛି।
ନମସ୍କାର।
ଏଠାରେ ଆମେ କୌଣସି ରୋଗ ବିଷୟରେ କଥା ହେବା ନାହିଁ, ବରଂ ଆମେ ଆମର ହେଲ୍ଥ ଆୱେରନେସ୍ ବିଷୟରେ ଟିକେ ବୁଝିବା। ନିଜ ଶରୀର, ମନ, କୋଷ ଓ ଜୀବନଶୈଳୀ ବିଷୟରେ ଚିନ୍ତା କରିବା। ଆଜିର ବିଷୟ ଏମିତି ଗୋଟିଏ ବିଷୟ ଯାହା ମଣିଷ ମନରେ ଆଶା ବି ଆଣିଥାଏ ଓ ସନ୍ଦେହ ବି ଆଣିଥାଏ। ତାହା ହେଉଛି ରିଭର୍ସାଲ ଅଫ୍ ଡିଜିଜ୍। ରୋଗ କ'ଣ ପ୍ରକୃତରେ ପଛକୁ ଫେରିପାରେ କି? ଆଜିକାଲି ଆମେ ଶୁଣୁଛେ diabetes reversal, hypertension reversal, obesity reversal, କିଛି କିଛି କ୍ୟାନ୍ସର ବି ରିଭର୍ସାଲ। ତ ଏହା ପଛରେ କ'ଣ ବୈଜ୍ଞାନିକ ସତ୍ୟତା ଅଛି? ଏହା କ'ଣ ସତ୍ୟ? ସତରେ ରୋଗ ପଛକୁ ଫେରିଯାଏ? ମେଡ଼ିସିନ ଆଉ ଦରକାର ହୁଏନି? ରୋଗ କ'ଣ ସମ୍ପୂର୍ଣ୍ଣ କ୍ୟୁର୍ ହେଇଯାଏ? ଏଇ ବିଷୟରେ ଚାଲନ୍ତୁ ଆହୁରି କିଛି ଜାଣିବା ଡକ୍ଟର ବିଶ୍ୱଜିତ ମହାପାତ୍ରଙ୍କ ଠାରୁ। ସାର୍, ନମସ୍କାର।
ନମସ୍କାର।
ପ୍ରଥମେ ଆମକୁ କୁହନ୍ତୁ, ରିଭର୍ସାଲ ମାନେ କ'ଣ?
ସେଲୁରେବାର ଏଇ ସ୍ୱାସ୍ଥ୍ୟ ପାଠଶାଳାରେ ଓଡ଼ିଶା ଏବଂ ବିଶ୍ୱର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ନମସ୍କାର ଏ ପ୍ରୋଗ୍ରାମ ଦେଖୁଥିବା ଯୋଗୁଁ। ଆଜି ଆମେ ଯେଉଁ କଥାବାର୍ତ୍ତା ହେଉଛେ, ଯେଉଁ ମ୍ୟାଡ଼ାମ୍ ପ୍ରଶ୍ନ ପଚାରିଲେ ରିଭର୍ସାଲ, ଏଇଟା ଗୋଟେ ଏମିତି ଶବ୍ଦ, ବର୍ତ୍ତମାନ ସମସ୍ତେ ରିଭର୍ସାଲ ଉପରେ ଚିନ୍ତା କରୁଛନ୍ତି ଆଉ ମାର୍କେଟରେ ବହୁତ ଜିନିଷ ଅଛି ଯେଉଁଟାକି ରିଭର୍ସାଲ ପାଇଁ ପ୍ରମୋଟ୍ ବି କରାଯାଉଛି। ତେଣୁକରି ୟା ବିଷୟରେ ଜାଣିବା ନିହାତି ଦରକାର। ରିଭର୍ସାଲର ଡେଫିନେସନ୍ କ'ଣ? ଆପଣ ପଚାରିବେ, ରିଭର୍ସାଲ ମାନେ କ'ଣ? ରୋଗରୁ ପୁନର୍ବାର ଆମେ ଆମ ସ୍ୱାସ୍ଥ୍ୟକୁ ଫେରି ପାଇବା କି? ଏହା ହେଉଛି ଆମମାନଙ୍କ ମଧ୍ୟରେ ପ୍ରଶ୍ନ। ଯଦି ଆମେ କହିବା କି ହଁ, ସମ୍ପୂର୍ଣ୍ଣ ଭାବରେ ସତ୍ୟ, ସେଟା ବି ଟିକେ ଠିକ୍ ନୁହେଁ। କିନ୍ତୁ ଆମେ କହିବା ନା, ରିଭର୍ସାଲ ପସିବୁଲ୍ ନୁହେଁ, ସେ ବି ସତ୍ୟ ନୁହେଁ। ତେଣୁକରି ରିଭର୍ସାଲ ୱାର୍ଡ଼ରେ ଗୋଟେ ମଝି ମଝିକା ଜିନିଷ ଅଛି। ଆମେ ରୋଗରୁ ପୂର୍ବାବସ୍ଥାକୁ ଫେରି ପାଇବା, କିନ୍ତୁ କେଉଁଠି ଫେରି ପାଇବା, କେମିତି ଫେରି ପାଇବା, ଆଉ ତାର ଲକ୍ଷଣ କ'ଣ, ତାର ସେଇ ରାସ୍ତାରେ ଚାଲିବାର କ'ଣ ଉପାୟ ଅଛି କି, ଏହା ଜାଣିବା ଦରକାର। ତ ରିଭର୍ସାଲ ମାନେ ଆମର ଶରୀରରେ ଯେଉଁ ରୋଗ ଅଛି ଆଉ ଯେଉଁ କ୍ଷୟକ୍ଷତି ଘଟିଛି, ତାହା କିପରି ଆମେ ପୁନର୍ବାର ନର୍ମାଲକୁ ଆଣିପାରିବା। ସେଟାରେ ଗୋଟେ ମୁଁ ଆପଣଙ୍କୁ ଛୋଟ ଗପ ମାଧ୍ୟମରେ ବୁଝେଇବି। ଗୋଟେ ଉଦାହରଣ ଦେଉଛି। ସେ ଉଦାହରଣଟା ହେଉଛି, ସପୋଜ ଜଣେ ଲୋକ ଗୋଟେ ନୂଆ ଗାଡ଼ି କିଣିଲା ଆଉ ପ୍ରତି ତାର ସର୍ଭିସିଂ ଟାଇମ୍ରେ ପ୍ରଥମେ ପ୍ରଥମେ ସେ ଠିକ୍ ଟାଇମ୍ରେ ସର୍ଭିସିଂ ବି ଗଲା। କିନ୍ତୁ ଧୀରେ ଧୀରେ ତାର ସର୍ଭିସ୍ ଯେଉଁ ଫ୍ରି ସର୍ଭିସ୍ ପିରିୟଡ଼ଟା ଓଭର ହେଇଗଲା ପରେ ସେ କ'ଣ କଲା କି ଟିକେ ଟିକେ ଢିଲା ମାରିବା ଆରମ୍ଭ କଲା। ତାର ଯେଉଁ ଅଏଲ୍ ଚେଞ୍ଜ କରିବା କଥା, ଅଏଲ୍ ଚେଞ୍ଜ କଲାନି। ତାପରେ କେତେବେଳେ କେତେବେଳେ ତାକୁ ବ୍ରେକ୍ରେ ଅସୁବିଧା ହେଉଥିଲା, ହଁ ମ, ଆଉ ଟିକେ ପରେ କେବେ ବ୍ରେକ୍ ଠିକ୍ କରିବା। କେତେବେଳେ ଇଞ୍ଜିନ୍ରୁ ଆବାଜ ଆସୁଥିଲା, ସେ ତାର ମ୍ୟୁଜିକ୍ ଭଲ୍ୟୁମ୍ ବଢ଼େଇ ଦେଉଥିଲା, ହଁ ମ, ସେଟା ଗୋଟେ ଆବାଜ ଆସୁଛି। ସୋ ଏଇ ଯେଉଁ ଅବହେଳା ଚାଲୁ ହେଲା, କିଛି ଦିନ ପରେ ହଠାତ୍ ସେ ତା ରାସ୍ତା ମଝିରେ ତା ଗାଡ଼ିଟା ଅଟକିଗଲା। ସେ ଯାଇକି ମେକାନିକ୍ ପାଖରେ ପହଞ୍ଚିଲା, କହିଲା, ମୋ ଭାଇ, ମୋ ଗାଡ଼ିଟା ତ ସବୁ ଆଜି ପର୍ଯ୍ୟନ୍ତ ଠିକ୍ ଚାଲୁଥିଲା ଆଉ ଆଜି ରାସ୍ତା ମଝିରେ ହଠାତ୍ ଖରାପ ହେଇକି ବନ୍ଦ ହେଇଗଲା, ଏଇଟା କେମିତି ହେଲା? ସେ ମେକାନିକ୍ ଜଣକ ହସିଲା, କହିଲା କି ସାର୍, ଆପଣଙ୍କର ଯେଉଁ ଗାଡ଼ିଟା ଆଜି ଖରାପ ହେଲା, ସେ ଆଜି ଖରାପ ହେଇନି, ସେ ବହୁତ ଦିନରୁ ଆପଣ ତାକୁ ଯେହେତୁ ମେଣ୍ଟେନ୍ କରିନାହାନ୍ତି, ତାର ଅଏଲ୍ ବଦଳି ନାହାନ୍ତି, ତାର ବ୍ରେକ୍ ପ୍ରତି ଧ୍ୟାନ ଦେଇନାହାନ୍ତି, ତାର ଇଞ୍ଜିନ୍ର ଯେଉଁ ସଫାସୁତୁରା କରାହେଇନି, ତ ତେଣୁକରି ଆଜି ଗାଡ଼ିଟା ଖରାପ ହେଇଗଲା। ସେମିତିଆ ଆମ ଶରୀରରେ ଆଜି ଯେଉଁ ରୋଗ ଆସିଛି, ସେ ରୋଗ କ'ଣ ଆଜି ଆସିଲା? ଆମକୁ ଡାଇବେଟିସ୍ ଡାଇଗ୍ନୋସିସ୍ ହେଲା, ସେ ଆଜି ଆମ ଦେହରେ ବର୍ଷ ବର୍ଷ ହେଲାଣି ଆମେ ତାକୁ ଅବହେଳା କରିକି ଆସୁଛେ। ଅବହେଳା କରିବା ଦ୍ୱାରା ଆମ ଶରୀରର କୋଷମାନଙ୍କର ଭିତରେ ପରିବର୍ତ୍ତନ ଘଟିଛି ଏବଂ ଆଜି ଆମକୁ ବ୍ଲଡ଼ ପ୍ରେସର, କ୍ୟାନ୍ସର, ଡାଇବେଟିସ୍ ପରିକା ରୋଗ ଆମକୁ ଶରୀରକୁ ଆକ୍ରମଣ କରିଛି। ତ ଏଇ ଜାଗାରେ ଆମେ ରିଭର୍ସାଲ ପ୍ରୋସେସକୁ ଯିବା ଯଦି, ଆମକୁ ବୁଝିବାକୁ ପଡ଼ିବ କି ଏଠୁ ଫେରି ପାଇବାର ବାଟ କ'ଣ ଅଛି। ସପୋଜ ଇଞ୍ଜିନ୍ ବର୍ତ୍ତମାନ ସେ ଯେଉଁ ମେକାନିକ୍ ତାର ଇଞ୍ଜିନ୍କୁ ସଫା କରିଦେଲା, ତାକୁ ଗାଡ଼ି ଫେର ଚାଲୁ କରିଦେଲା। ତାମାନେ କ'ଣ ସେ ଗାଡ଼ି ପୁନର୍ବାର ପୁରୁଣା ପରିକା ହେଇଗଲା କି? କିଛିଟା ଜିନିଷ ନିଶ୍ଚିତ ଭାବରେ ଠିକ୍ ହେଲା, ଗାଡ଼ି ଚାଲୁ ହେଲା, ଠିକ୍ ବି ହେଲା, କିନ୍ତୁ କିଛିଟା ଅଂଶରେ ତାର ଯେଉଁ ପରମାନେଣ୍ଟ ଡ୍ୟାମେଜ୍ ରହିଗଲା, ସେ ବୋଧେ ସେମିତି ରହିଯିବ। କିଛିଟା ସେ ପୁରୁଣା ଆସିବନି। କିନ୍ତୁ କିଛି ଜାଗାରେ ଯେଉଁ ରିପେୟାର ହେଲା ପରେ କିଛିଟା ଜିନିଷ ପୁଣି ନର୍ମାଲ ଚାଲିବ, ପୁଣି ଗାଡ଼ି ବହୁତ ସମୟ ଚାଲିବ। ତେଣୁ କରିକି ସେଇ ପରିକା ରିଭର୍ସାଲ କିଛିଟା ଜିନିଷ ଆମର ଏମିତି ଜିନିଷ ଅଛି ଯେଉଁଟାକି ଆମେ ରିପେୟାର କରିପାରିବାନି, ପୁନର୍ବାର ପୁରା 100% ଆଣିପାରିବାନି, କିନ୍ତୁ ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ଷମତା, ଆମର ଶାରୀରିକ ସୁସ୍ଥତାକୁ ଆମେ ଫେରି ପାଇବା। ତେଣୁ ଚାଲନ୍ତୁ, ଆଜି ଏ ଭିତରେ ଆମେ ଆହୁରି ଜାଣିବା।
ତ ରିଭର୍ସାଲ ଡିଜିଜ୍ ଯେଉଁ ଆମେ କେତେ ଜଣ ଆର୍ଟିକଲ ହେରିକା କିଛି ପଢ଼ିଲେ, ସେଥିରେ କିଛି କିଛି ଶବ୍ଦ ଅଛି ଯାହାର ଏସବୁ କ'ଣ ସମାନ କି?
ଯେମିତି?
ଯେମିତି କଣ୍ଟ୍ରୋଲ, ରେମିସନ୍, କ୍ୟୁର୍, ଏସବୁ କ'ଣ ସମାନ?
ଆଚ୍ଛା, ଗୋଟେ ଭଲ ପ୍ରଶ୍ନ। ମୁଁ ଆପଣଙ୍କୁ ଛଅଟା ଶବ୍ଦ କହିବି। ଏଇ ଛଅଟା ଶବ୍ଦ ନର୍ମାଲି ସମସ୍ତେ କନଫ୍ୟୁଜ୍ କରନ୍ତି। ପ୍ରଥମ ଶବ୍ଦ ହେଲା କି କଣ୍ଟ୍ରୋଲ ବା ନିୟନ୍ତ୍ରଣ। ତା ମାନେ କ'ଣ? ଆମର ରୋଗ କଣ୍ଟ୍ରୋଲରେ ଆସିଯାଇଛି, ଆମ ଡାଇବେଟିସ୍ କଣ୍ଟ୍ରୋଲରେ ଆସିଯାଇଛି, ଆମ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ଆସିଯାଇଛି। ତା ମାନେ ଆମର ଯେଉଁ ସୁଗର ଯେଉଁ ବଢ଼ି, ସବୁ ଡାଇବେଟିସ୍ ସୁଗର ବହୁତ ବଢ଼ିଗଲା, ତେଣୁ ସୁଗରଟା କମିକି ତାର ନମ୍ବର ଗୋଟେ ନମ୍ବର ତଳକୁ ଆସିଗଲା।
ସେଟାକୁ ଆମେ ନିୟନ୍ତ୍ରଣ କରିବା। ବ୍ଲଡ଼ ପ୍ରେସରଟା ଯଦି 190 ଥିଲା ତ 140କୁ କି 130କୁ ଆସିଗଲା, କି ତଳଟା ତାର 90 ତଳକୁ 100କୁ ପଡ଼ିଥିଲା, ସେଟା 90କୁ ଆସିଗଲା, ତ ନିୟନ୍ତ୍ରଣ ଆସିଗଲା। କିନ୍ତୁ ନିୟନ୍ତ୍ରଣ ଆସିବା ମାନେ ନୁହେଁ କି ଆମର ରୋଗଟା ଭଲ ହେଇଗଲା। ରୋଗର ପ୍ରୋସେସ୍ ସେମିତି ଚାଲିଛି, କିନ୍ତୁ ଔଷଧ ଖାଇବା ଦ୍ୱାରା ଆମର ତାର ଯେଉଁ ପାରାମିଟର୍ସ ଗୁଡ଼ାକ ଗୋଟେ ନର୍ମାଲକୁ ଆସିଗଲା। ଆମେ କିଛି ଦିନ ପାଇଁ ଆମକୁ ସମୟ ମିଳିଲା କି ଆମେ ଆମ ଉପରେ କାମ କରିପାରିବା, ତେଣୁ ତାକୁ କଣ୍ଟ୍ରୋଲ କୁହାଯାଏ। ତାପରେ ଗୋଟେ ୱାର୍ଡ଼ ଅଛି ଇମ୍ପ୍ରୁଭମେଣ୍ଟ। ନିୟନ୍ତ୍ରଣ ପରେ ଆମେ ଆସିଲା ଇମ୍ପ୍ରୁଭମେଣ୍ଟ। ଇମ୍ପ୍ରୁଭମେଣ୍ଟ ମାନେ ସୁଧାର। ଇମ୍ପ୍ରୁଭମେଣ୍ଟ ସୁଧାରଟା କ'ଣ? ସେଥିରେ କ'ଣ ହେବ? ସେଥିରେ ଆପଣମାନେ ଆମ ଡାକ୍ତର ପାଖକୁ ଗଲେ, ଡାକ୍ତର ଔଷଧ ଦେଲେ, ଆପଣଙ୍କ ବ୍ଲଡ଼ ପ୍ରେସର ଗୋଟେ ନର୍ମାଲ ଲିମିଟକୁ ଆସିଲା। ସାଙ୍ଗରେ ଯେଉଁ ଆପଣଙ୍କୁ ଯେଉଁ ଆଡ଼ଭାଇସ୍ କଲେ, ଲାଇକ୍ ଆପଣ ନିଜେ ଟିକେ ଖାଇବା ଠିକ୍ କରନ୍ତୁ, ଆପଣଙ୍କର ବ୍ୟାୟାମ ଟିକେ ଆରମ୍ଭ କରନ୍ତୁ, ଏସବୁ କରିବା ଦ୍ୱାରା ଆପଣଙ୍କର ସେଇ ଲେଭେଲଟା କିଛି ଦିନ ମେଣ୍ଟେନିଂ ଚାଲିଲା। ଆପଣଙ୍କର କିଛି ଦିନ ଔଷଧ ଉପତଳ ହେଲା, ଉପତଳ ହେଲା, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଘଟିଲା। ଯେତେବେଳେ ଆପଣଙ୍କୁ ନିଦ ହେଉନଥିଲା, ନିଦ ହେବାକୁ ଆରମ୍ଭ ହେଲା। ଯେମିତି ଆମ ଭୋକ ଲାଗୁନଥିଲା, ଭୋକ ଲାଗିବା ଆରମ୍ଭ ହେଲା। ଆପଣଙ୍କୁ ବହୁତ ଶୋଷ ଲାଗୁଥିଲା, ଡାଇବେଟିସ୍ ଶୋଷ ଲାଗୁଥିଲା, ସେଇଟା କମିଗଲା। ତ ଆପଣ କହିଲେ କି ହଁ, ମୁଁ ଇମ୍ପ୍ରୁଭ୍ ହେଲି। କିନ୍ତୁ ଇମ୍ପ୍ରୁଭ୍ ହେଲେ ମାନେ ନୁହେଁ କି ମୋର ରୋଗଟା କ୍ୟୁର୍ ହେଇଗଲା କି ମୁଁ ରିଭର୍ସାଲକୁ ପଳେଇଲି, ସେମିତି ନୁହେଁ। ଇମ୍ପ୍ରୁଭ୍ରେ ବି ରୋଗ ବର୍ତ୍ତମାନ ରୋଗର ଯେଉଁ ଏଗ୍ରେସିଭନେସଟା କମିଗଲା। ଯେହେତୁ ଆପଣ ନିଜ ସ୍ୱାସ୍ଥ୍ୟ ଧ୍ୟାନ ଦେଲେ, ତେଣୁ ଏଗ୍ରେସିଭନେସଟା କମିଗଲା, ତେଣୁ ଆପଣ ବର୍ତ୍ତମାନ ଇମ୍ପ୍ରୁଭ୍ କରିବା ଆରମ୍ଭ କଲେ। ତାପରେ ଗୋଟେ ଶବ୍ଦ ଆସୁଛି ରେମିସନ୍, ଯେଉଁଟାକି ମେଡ଼ିକାଲ ଆମ ଜଗତରେ ବହୁତ ତାକୁ ଆମେ ଇମ୍ପୋର୍ଟାନ୍ସ ଦେଉ। ରେମିସନ୍ରେ କ'ଣ ହେଲା? ଆପଣଙ୍କର କୋଷମାନଙ୍କୁ ଯେଉଁ ସନ୍ଦେଶ ଗଲା, ବର୍ତ୍ତମାନ ମୁଁ ସବୁବେଳେ କହେ କି ଆମର ଯେଉଁ ରୋଗ ହେଇଛି, ସେ କୋଷମାନଙ୍କର ଉପରେ ଏଫେକ୍ଟ ପଡ଼ିବା ଯୋଗୁଁ ଆମର ଟିସ୍ୟୁ ମାନେ ଏଫେକ୍ଟ ହେଲେ, ଟିସ୍ୟୁ ମାନେ ଏଫେକ୍ଟ ହେବା ଯୋଗୁଁ ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ଲାଇକ୍ ଲିଭର ହଉ କିମ୍ବା ହାର୍ଟ ହଉ କିମ୍ବା ଲଙ୍ଗ ହଉ କିମ୍ବା ଆମର ପାନକ୍ରିଆସ୍ ହଉ, ସେଥିରେ ଏଫେକ୍ଟ ପଡ଼ିଥିଲା। ତେଣୁ ଆମେ ଯେତେବେଳେ ଭଲ କାମ ଆମ ଶରୀରକୁ ଧ୍ୟାନ ଦେବା ଆରମ୍ଭ କଲେ, ଧୀରେ ଧୀରେ କୋଷମାନଙ୍କର ଇମ୍ପ୍ରୁଭମେଣ୍ଟ ହେଲା। ତେଣୁକରି ଆମର ଯେଉଁ ଔଷଧ ଥିଲା, ସେ ଧୀରେ ଧୀରେ କମିବା ଆରମ୍ଭ ହେଲା। ଟିକେ ଔଷଧ କମିବା ଆରମ୍ଭ ହେଲା, ଆମର କାର୍ଯ୍ୟକ୍ଷମତା ବଢ଼ିଗଲା, ଆମର ମାଇଣ୍ଡ ଏବଂ ଆମର ଶରୀରର ଗୋଟେ ତାଳମେଳ ବଢ଼ିଗଲା। ତେଣୁ ଆମେ ଇମ୍ପ୍ରୁଭ୍ କରିବା ଆରମ୍ଭ କଲେ। ସେଇଟାକୁ ରେମିସନ୍। ସେଇଟା ଯଦି ଆମେ ଲମ୍ବା ଟାଇମ୍ ମଧ୍ୟ ମେଣ୍ଟେନ୍ କଲେ, ଆମ ବଡ଼ିରେ ସେ ରୋଗର ପୁନର୍ବାର ଦେଖା ନଯାଇପାରେ କିମ୍ବା ସେଇଟା ଏବେ ଆଉ ଆସିବନି। କିନ୍ତୁ ରେମିସନ୍ଟା ଗୋଟେ ଫେଜ୍, ଗୋଟେ ସମୟ ପର୍ଯ୍ୟନ୍ତ ଚାଲିଥିବ, ଯେପର୍ଯ୍ୟନ୍ତ ଆମେ ସବୁ ଜିନିଷ କରୁଥିବେ। ତାପରେ ଯେଉଁ ଗୋଟେ ଷ୍ଟେଜ୍ ଆସିଲା, ତାକୁ ଆମେ କହୁଛେ ରିଭର୍ସାଲ। ରିଭର୍ସାଲରେ କ'ଣ ହେଉଛି ନା, ଆପଣ ଯେତେବେଳେ ବହୁତ ସମୟ ରେମିସନ୍ ଫେଜ୍ରେ ଯିବେ, ଆପଣ କୋଷମାନଙ୍କୁ ସନ୍ଦେଶ ଠିକ୍ ପହଞ୍ଚିଲା, ଆମର ଲାଇଫଷ୍ଟାଇଲ୍ ବଦଲୁ, ଆମର ଖାଇବା ପିଇବା ବଦଲୁ, ଆମର ଷ୍ଟ୍ରେସ୍ ଲେଭେଲକୁ ବଦଲୁ, ଏ ସମସ୍ତଙ୍କୁ ନେଇକି ଆମେ ଯେତେବେଳେ କାମ କଲେ, କିଛି ଦିନ ପରେ ଆପଣ କୋଷମାନେ ତାଙ୍କର ପୂର୍ବାବସ୍ଥା ଫେରି ପାଇବେ, ଆମର ଅର୍ଗାନ ମାନେ ନର୍ମାଲ ହେବାକୁ ଆରମ୍ଭ କରିବେ। ସେତେବେଳେ ରିଭର୍ସାଲକୁ ଆମେ ଆସିଲେ ବୋଲି କହିପାରିବା, କାରଣ ଆମ ଔଷଧ ସଂଖ୍ୟା କମିଗଲା। ଆମେ ଯେତେବେଳେ ଦୁଇଟା ଖାଉଥିଲେ, ଗୋଟେ ଖାଇଲେ କିମ୍ବା ଆମ ଔଷଧଟା ବନ୍ଦ କରିଦେଲେ। କିନ୍ତୁ ତା ମାନେ ନୁହେଁ କି ଆପଣ ଯଦି ଆଜି ଏଇ ଯେଉଁ ଆପଣ ଯେଉଁ ପ୍ରକାର ଲାଇଫଷ୍ଟାଇଲ୍ ବିତାଉଛନ୍ତି, ସିଏ ଯଦି ଆପଣଙ୍କର ବନ୍ଦ କରିଦେବେ, ତାହେଲେ ଆପଣଙ୍କୁ ଡାଇବେଟିସ୍ ହେବନି କି ବ୍ଲଡ଼ ପ୍ରେସର ହେବନି। କିନ୍ତୁ ହଁ, ବର୍ତ୍ତମାନ ଆପଣଙ୍କୁ ସେଇଟା ରିଭର୍ସାଲ ଫେଜ୍କୁ ଆସିଗଲା। ନାଉ ଆପଣଙ୍କ କାମ ତାକୁ ମେଣ୍ଟେନ୍ କରିବା। ଷଷ୍ଠ ଶବ୍ଦ ହେଉଛି କ୍ୟୁର୍, ମାନେ ଆପଣ ସମ୍ପୂର୍ଣ୍ଣ ଭାବରେ କ୍ୟୁର୍ ହେଇଗଲେ। କ୍ୟୁର୍ଟା କୌଣସି କ୍ରନିକ୍ ବା ଆମର ଯେଉଁ ଦୀର୍ଘକାଳୀନ ବିମାରୀ ଯାହା କହୁଛୁ, ଡାଇବେଟିସ୍, ବ୍ଲଡ଼ ପ୍ରେସର, କ୍ୟାନ୍ସର, ଏଥିରେ ଆମେ କେବେ କ୍ୟୁର୍ ଦେଇପାରିବାନି। କିନ୍ତୁ କାହାକୁ ମ୍ୟାଲେରିଆଟେ ହେଲା, କାହାକୁ ଜ୍ୱର ହେଇଗଲା, କୌଣସି ଇନଫେକ୍ସନ୍ ହେଇଗଲା, କିମ୍ବା ଆମ ସର୍ଜିକାଲ ପ୍ରୋସିଜର ଆପେଣ୍ଡିକ୍ସଟା ବାହାର କରିଦେଲୁ କିମ୍ବା ଗଲବ୍ଲାଡରଟା ବାହାର କରିଦେଲୁ, ଏଥିରେ ଆପଣ ସମ୍ପୂର୍ଣ୍ଣ ଭାବେ ସେ ରୋଗରୁ ମୁକ୍ତ ହେଇଗଲେ। ତ କ୍ୟୁର୍ଟା ବହୁତ ସ୍ପେସିଫିକ୍ ଜିନିଷଟା ଆମେ ଦେଇପାରୁ, ଯେଉଁଟାକି ଆମେ 20% ଟୁ 30% ଯେତେ ରୋଗ ଆମେ ପଢ଼ୁଛୁ, ତାର 10 ଟୁ 20% ଆମେ କ୍ୟୁର୍ କରିପାରୁନୁ। ଆମେ ସମସ୍ତଙ୍କୁ ରେମିସନ୍ରେ ରଖୁ। କିଛି ଲୋକ ଯେଉଁମାନେ କି ନିଜ ପ୍ରତି କାମ କରନ୍ତି, ସେମାନେ ରିଭର୍ସାଲକୁ ଆସନ୍ତି। କିନ୍ତୁ ଯିଏ ବି ଯାହା କରୁଛି, ତାକୁ till the end of life ସେମାନଙ୍କୁ ଏଇଟା କରିବାକୁ ପଡ଼ିବ। ଏମିତି ନାହିଁ କି ମୁଁ 7 ଦିନ କୋର୍ସ ଆଟେଣ୍ଡ କଲି ଆଉ 2 ମାସ ପ୍ରାକ୍ଟିସ୍ କଲି, ମୋ ସୁଗର କମିଗଲା, ମୋର ତ ଔଷଧ କମିଗଲା, ମୁଁ ରିଭର୍ସାଲ ହେଇଗଲା। ନୁହେଁ, ଏଇଟା ଗୋଟେ ଗଲତ ଧାରଣା। ତେଣୁ ରିଭର୍ସାଲ ୱାର୍ଡ଼ଟା ଯେତିକି ଆଶାଦାୟକ, ସେତିକି ବିପଜ୍ଜନକ ବି। ତେଣୁକରି ବହୁତ କସସଲି ଆମେ ଏଇ ଯେଉଁ ଶବ୍ଦ ଗୁଡ଼ାକର ୟୁଜ୍ କରିବା। ରେମିସନ୍ ମାନେ ରୋଗ ଟିକେ ଶାନ୍ତ ପଡ଼ିଯାଇଛି ବର୍ତ୍ତମାନ, ତାର ଯେଉଁ ଏଗ୍ରେସିଭନେସ୍ କମିଯାଇଛି। କିନ୍ତୁ ରିଭର୍ସାଲ ଆପଣ ଅର୍ଗାନ ମାନେ ଟିକେ ଟିକେ ନର୍ମାଲ ହେବାକୁ ଆରମ୍ଭ କଲେ। ଯେମିତି ସପୋଜ ଆମେ କହିବା କି ଗୋଟେ ଏକ୍ସପେରିମେଣ୍ଟ ହେଇଥିଲା, ଯେଉଁଥିରେ କି 70 to 80% blockage heart ଆର୍ଟରୀର, ତାଙ୍କୁ ଲାଇଫଷ୍ଟାଇଲ୍, ତାଙ୍କୁ ଏକ୍ସରସାଇଜେସ୍ ଏବଂ ଫୁଡ଼୍ ଏରେ ତାଙ୍କୁ 3 ମାସ ରଖାଗଲା। ସେମାନେ ଦେଖିଲେ କି 80%, 90% ମଧ୍ୟ ବ୍ଲକ୍ସ ଗୁଡ଼ାକ ଏଗେନ୍ ଖୋଲିଗଲା। ପୁରା ଷ୍ଟଡି ହେଇଛି, ଆମେରିକାରେ ଗୋଟେ ୟୁନିଭର୍ସିଟିରେ ଷ୍ଟଡି ହେଇଛି। ହେଲା ତ ସେ ଲୋକମାନେ ବର୍ତ୍ତମାନ ରିଭର୍ସ ହେଇଗଲା, ତାଙ୍କୁ କହିବା ଆମେ ରିଭର୍ସ ହେଇଗଲା, ସେଟା କହିପାରିବା।
ଡାଇବେଟିସ୍, ସେ ଔଷଧ ବନ୍ଦ ହେଇଗଲା, ରିଭର୍ସ ହେଇପାରିବ। କିନ୍ତୁ ସେ ଯେଉଁ ସମୟରେ ଏଇ ଯେଉଁ ପ୍ରଣାଳୀକୁ ସେ ବନ୍ଦ କରିଦେବ, ସେତେବେଳେ ଏଗେନ୍ ତାର ସେଇ ଜିନିଷ ଆରମ୍ଭ ହେଇଯିବ।
ଚାନ୍ସ।
ତେଣୁକରି ରିଭର୍ସାଲ କିମ୍ବା କୌଣସି ଜିନିଷକୁ ଆମେ ବହୁତ ଆଶା ତ ରଖିବା, କିନ୍ତୁ ନିଜ ଉପରେ ଆମେ କେତେ କାମ କରିବା, ନିଜ ଉପରେ ଆମେ କେତେ ଗୁରୁତ୍ୱ ଦେବା, ତା ଉପରେ ଡିପେଣ୍ଡ କରୁଛି ଆମର ଏଇଟା କେତେ କଣ୍ଟିନ୍ୟୁ କରିବା, ଆମ ଜୀବନ ରହିବ କି ନାହିଁ। ତେଣୁ ରିଭର୍ସାଲ ୱାର୍ଡ ନିଶ୍ଚିତ ଭାବରେ ଆଶାଦାୟକ, ନିଶ୍ଚିତ ଭାବରେ ୟାର ଫଳ ଅଛି। ଆମ ରୋଗ ଦେଖିକିରି ସପୋଜ ଆମେ କହିବା କି ଗୋଟେ ରୋଗ ଅଛି, କିଛି ରୋଗ ଯେଉଁଟାକି ଅଟୋଇମ୍ୟୁନ୍ ଡିଜିଜ୍, ସେଥିରେ ଆମେ କହିବା କି ଆମେ ଇମ୍ୟୁନିଟିକୁ ବଢ଼େଇଦେବା କି କମେଇଦେବା, ସେଥିରେ ଆମେ ଯିବ।
ଅଟୋ ଇମ୍ୟୁନ୍।
କିନ୍ତୁ ଆମେ ତାର ଯେଉଁ ଇମ୍ୟୁନ୍ ଷ୍ଟାଟସ୍କୁ ସ୍ପାର୍କ କରୁଥିବ, ସେ ଜିନିଷ କମେଇଲେ ଯାଇକି ଆମ ଅଟୋଇମ୍ୟୁନ୍ ଜିନିଷ ରୋଗଟା ଭଲ ହେବ, ବୁଝିଲେ କି ନାହିଁ? ତ ତେଣୁକରି ସେଇଟା ଆମେ କଣ୍ଟ୍ରୋଲ ରଖିପାରିବା, କିନ୍ତୁ ତାକୁ ପୁରା କ୍ୟୁର୍ କରିପାରିବାନି। କ୍ୟାନ୍ସର, ଆପଣ କ୍ୟାନ୍ସରର ସର୍ଜରୀ ଦରକାର, ଆପଣ ସର୍ଜରୀ କଲେ, କିନ୍ତୁ ସର୍ଜରୀ ପରେ ଯେଉଁ ମେଟାଷ୍ଟାସିସ୍ ହେଉଛି, ଆମ ଶରୀରକୁ ବ୍ୟାପି ଯାଉଛି, ଯଦି ଆମେ ସେଇ ସମୟରେ ଆମେ ଆମ କୋଷ ଉପରେ କାମ କରିବା, ଆମ ଶରୀର ଉପରେ କାମ କରିବା, ହୁଏତ ଆମକୁ କ୍ୟାନ୍ସର ଆଉଥରେ ନ ହେଇପାରେ, କିନ୍ତୁ ତାକୁ ଜିନ୍ଦଗି ଭର ମେଣ୍ଟେନ୍ କରିବାକୁ ପଡ଼ିବ। It's a permanently ଆମକୁ ଆମ ସାଙ୍ଗରେ, ନିଜ ସାଙ୍ଗରେ କାମ କରିବାକୁ ପଡ଼ିବ। It's a long term, life long process, ମୋ କହିବା କଥା। ତେଣୁ ଏଇ ୱାର୍ଡ଼କୁ ଯେଉଁଠି ବି ଆପଣ ଯିଏକି ଯାହାଠୁ ଯାହା ଶିଖୁଛନ୍ତି, ନିଜ ଉପରେ ଯଦି ଆପଣଙ୍କୁ ଫାଇଦା ହେଉଛି ଆପଣ କରନ୍ତୁ, କିନ୍ତୁ ଜୀବନ ସାରା ପାଇଁ କରନ୍ତୁ ଏବଂ ତାର ବୈଜ୍ଞାନିକ ସତ୍ୟତାକୁ ଜାଣନ୍ତୁ, ଏଟା ସତରେ ହେବ କି ନ ହେବ। ଠିକ୍ ଅଛି?
ଯେ ସବୁ ରୋଗର କ'ଣ ରିଭର୍ସାଲ ହେଇପାରିବ?
ସବୁ ରୋଗର ରିଭର୍ସାଲ ହେଇପାରିବନି। ଯେମିତି ଡାଇବେଟିସ୍ ପ୍ରକାର ରୋଗ ହେଲା, ଏଟା ରିଭର୍ସ ହେଇପାରିବ।
ଡାଇବେଟିସ୍।
ଡାଇବେଟିସ୍ଟା କୌଣସି ରୋଗ ମାନେ ଯେମିତି ଆପଣ ଆଜି ଆମେ କଥା ହେବା ଡାଇବେଟିସ୍ କେବେ, କିନ୍ତୁ ମୁଁ ଆପଣଙ୍କୁ କହୁଛି, ଡାଇବେଟିସ୍ରେ ଆମ କୋଷମାନଙ୍କ ଭିତରୁ ଗ୍ଲୁକୋଜ ଯାଇପାରେନି, କାରଣ କୋଷମାନଙ୍କ ଭିତରେ ଯିବା ପାଇଁ ଯେଉଁ ଗୋଟେ ଦ୍ୱାର ଥାଏ, ହେଲା, ସେ ଦ୍ୱାରଟା ବନ୍ଦ ହେଇଯାଇଛି, ସେ ଖୋଲୁନି। ଆମେ ଔଷଧ ଦ୍ୱାରା ସେ ଦ୍ୱାର ଖୋଲୁଛେ, କିନ୍ତୁ ପ୍ରେସ୍ କରି ଗ୍ଲୁକୋଜକୁ ପଠାଉଛେ, ଏଇଆ ତ। ଯେତେବେଳେ ଆମେ ଆମର ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ କମ୍ କଲେ, ସେ ଦ୍ୱାରଟା ଖୋଲିଲା। ସୋ ଆମେ ଜାଣିବା କି ବର୍ତ୍ତମାନ ଇନ୍ସୁଲିନ୍ ରେଜିଷ୍ଟାନ୍ସଟା କ'ଣ ପାଇଁ ହେଇଥିଲା। ଆମ ଇନ୍ସୁଲିନ୍ ରେଜିଷ୍ଟାନ୍ସଟା ଆମ ଲାଇଫଷ୍ଟାଇଲ୍ ଯୋଗୁଁ, ଆମେ ଯେଉଁ ପ୍ରକାର ଷ୍ଟ୍ରେସ୍ ରହିଲେ, ଯେଉଁ ପ୍ରକାର ଖାଦ୍ୟ ଖାଇଲେ, ଯେଉଁ ପ୍ରକାର ଆମେ ଜୀବନ ଜିଇଲେ, ଯେଉଁ ପ୍ରକାର ଆମ ପାଖରେ କହନ୍ତି କ'ଣ ତାକୁ, ଆମେ ଆମର ଯେଉଁ ଲାଇଫଷ୍ଟାଇଲ୍ରେ କିଛି ଯେଉଁ ଏକ୍ସରସାଇଜ୍ କଲେନି, ଯଦ୍ୱାରା କି ଆମର ସେଇ କୋଷ ଗୁଡ଼ାକ ଉପରେ ତା'ର ଡ୍ୟାମେଜ୍ ହେଲା। କିନ୍ତୁ ଯଦି ଆମେ ସେଇଟା ଇମ୍ପ୍ରୁଭ୍ କଲେ, ଏଇଟା ରାସ୍ତାଟା ଖୋଲିବା ଆରମ୍ଭ କଲା, ତ ଆମର ଗ୍ଲୁକୋଜ୍ ଯିବା ଆରମ୍ଭ କଲା। ଗ୍ଲୁକୋଜ୍ ଯେତେବେଳେ ଏକ୍ସରସାଇଜ୍ ଆରମ୍ଭ କଲେ, ଆମ ଗ୍ଲୁକୋଜ୍ ପାଇଁ ଅଲଗା ପାଥୱେ ଖୋଲିଗଲା। ତେଣୁକରି ଆମର ବର୍ତ୍ତମାନ ଡାଇବେଟିସ୍ର ଔଷଧ ଦରକାର ନାହିଁ ଆମକୁ, type 2 diabetes specifically. Type 1 ଡାଇବେଟିସ୍ରେ ଆପଣଙ୍କୁ ଇନ୍ସୁଲିନ୍ ନେବାକୁ ପଡ଼ିବ। ଆଉ ଯେକୌଣସି ଜିନିଷ କରେ ଡାକ୍ତରଙ୍କ ପରାମର୍ଶ ବିନା କିଛି ବି କରିବେ ନାହିଁ। ତ ଯେତେବେଳେ ଆପଣ ପଳେଇଲା ଡାଇବେଟିସ୍, ଆପଣ ରିଭର୍ସ ଭାବେ କି ଆପଣ ଡାଇବେଟିସ୍ ରିଭର୍ସ ହେଇଗଲା, ଆପଣ 6 ମାସ ବର୍ଷେ ପର୍ଯ୍ୟନ୍ତ ଇଏ ଚାଲିଲା। କିନ୍ତୁ ଯେତେବେଳେ ଆପଣ ପୁନର୍ବାର ସେଇ କାମ କରିବେ, ସେ ଏଗେନ୍ ଆମ କୋଷ ଡ୍ୟାମେଜ୍ ହେବା ଆରମ୍ଭ କରିବ। ତେଣୁ reversal possible.
ତାମାନେ it's Life long process.
Life long process, reversal possible କିଛି କ୍ଷେତ୍ରରେ ଯେଉଁଠି ଆମର ଅର୍ଗାନ ଡ୍ୟାମେଜ୍ ହେଇନି। ସପୋଜ ଆମର କିଛିଟା ଅର୍ଗାନ, ଯଦି କାହାର କିଡ଼ନୀ ଏଫେକ୍ଟ ହେଇଛି, କାହାର I effect ହେଇଛି, ଯେଉଁଟା ଡ୍ୟାମେଜ୍ ହେଇଛି, ତାକୁ ଯେମିତି ମୁଁ କହିଲି ଆପଣଙ୍କୁ, ଯେତେବେଳେ ଆପଣ ଗାଡ଼ି ମେଣ୍ଟେନ୍ ନ କଲେ କିଛିଟା ପାର୍ଟସ୍ ଖରାପ ହେଇଯିବ, ତାକୁ ରିଭର୍ସ କରିହେବନି, ତାକୁ ଠିକ୍ କରିହେବନି, ତାକୁ ପରେ ବଦଳାଇବାକୁ ପଡ଼ିବ କିମ୍ବା ତାକୁ ସେଠୁ ବାଦ କରିବାକୁ ପଡ଼ିବ। ସେମିତିଆ ଆମ ଯଦି ଡ୍ୟାମେଜ୍ ଆଡ଼କୁ ଗତି କରିଯାଇଛନ୍ତି, ତାହେଲେ ହୁଏତ ଆମେ ସେଟାକୁ କିଛି କରିପାରିବାନି, କିନ୍ତୁ ତାକୁ ସେଠି ମେଣ୍ଟେନ୍ କରିପାରିବା। ଯେତିକି ଅଛି ସେତିକିରେ ମେଣ୍ଟେନ୍ କରିପାରିବା। ସେ ବି ଆମ ରିଭର୍ସାଲ ପ୍ରୋସେସ୍ରେ, ମାନେ ଆମେ ଭାବିବା କି ଆମେ ଗୋଟେ ପ୍ରୋସେସ୍ରେ ଅଛେ। କିନ୍ତୁ ଯଦି ଖରାପ ହେଇଯାଉଛନ୍ତି, ତେଣୁକରି ଆମକୁ ଷ୍ଟାର୍ଟିଂରୁ ଯଦି ଆମେ ଆରମ୍ଭ କରିବା, ତାହେଲେ ରିଭର୍ସାଲର ନିଶ୍ଚିନ୍ତ ଭାବରେ ବହୁତ ବହୁତ ରୋଲ୍ ଅଛି ଏବଂ ରିଭର୍ସ ହେଇପାରିବ।
ଷ୍ଟାର୍ଟିଂରୁ ଯୋଉ କହିଲେ, ଷ୍ଟାର୍ଟିଂରୁ ରୋଗଟା ଜାଣିବା ବି ତ କଷ୍ଟ ନା? ମାନେ ସବୁବେଳେ କ'ଣ ଜଣା ପଡ଼ିଯାଏ ଯେ ସୁଗାର?
ହଁ, ବଡି ସବୁବେଳେ ଆପଣଙ୍କୁ ୱାର୍ଣ୍ଣିଂ ସାଇନ୍ ଦିଏ। ଯେତେବେଳେ ଆମେ ଆଜି ଯଦି ମୋର ହାର୍ଟ ଆଟାକ୍ ହେଇଛି କିମ୍ବା କାହାର ଗୋଟେ ହାର୍ଟ ଆଟାକ୍ ହେଇଛି, ସେ ତାକୁ ତାର ବହୁତ ସମୟ ଆଗରୁ ୱାର୍ଣ୍ଣିଂ ସାଇନ୍ ଦେଇଥାଏ। ଆମେ ସେଇ ୱାର୍ଣ୍ଣିଂ ସାଇନ୍କୁ ଅନଦେଖା କରେ। ଡାଇବେଟିସ୍ ଯାହାକୁ ଆଜି ଡାଇଗ୍ନୋସିସ୍ ହେଇଛି, ତାକୁ ମାସେ, ବର୍ଷେ, 6 ମାସ, 2 ବର୍ଷ ଆଗରୁ ୱାର୍ଣ୍ଣିଂ ସାଇନ୍ ଆରମ୍ଭ ହେଲାଣି। ତାକୁ ୱିକ୍ ଲାଗୁଥିବ, ତାକୁ ଶୋଷ ଲାଗୁଥିବ ବହୁତ ଇଏ, ତ ଆମେ ତାକୁ ଅନଦେଖା କରେ। ତେଣୁକରି ସବୁ ଜାଣିହେବ। ତେଣୁକରି ଆପଣଙ୍କର ସ୍ୱାସ୍ଥ୍ୟ ସଚେତନତା, ଯାହାକୁ ଆମେ କହୁ କି ନିଜ ସ୍ୱାସ୍ଥ୍ୟ ବିଷୟରେ ଜାଣିବା ନିହାତି ଦରକାର, ତାକୁ ଆମେ କହେ learn about your health to enjoy your wealth. Empowering ନିଜକୁ ନିଜେ ଜ୍ଞାନ ଦ୍ୱାରା। ଯଦି ଆମେ ଇଏ ରଖିଛେ, ଜ୍ଞାନ ହିଁ ଆମକୁ ସ୍ୱାସ୍ଥ୍ୟର ପ୍ରଥମ ପଦକ୍ଷେପ। ତେଣୁକରି ଆଜିର ଦିନରେ ଯେଉଁଟାକି ବହୁତ ଘୋର ଅଭାବ ଅଛି, ଆଉ କିମ୍ବା ଆଜି ଜ୍ଞାନ ଜାଗାରେ ଅଜ୍ଞାନ କିମ୍ବା ମିସ୍ଇନଫର୍ମେସନ୍ର ବହୁତ ପ୍ରଚଳିତ ଅଛି। ତେଣୁକରି ଏଇ ଜାଗାକୁ ଆସିଲେ ନିଜକୁ କାମ କରିବାକୁ ପଡ଼ିବ। ମୋ କହିବା କଥା କି 30 ବର୍ଷର ଅନୁଭୂତିରେ ମୁଁ ଏତିକି କହିପାରିବି କି ଯଦି ଆଜି ଆମେ ରୋଗରେ ପଡ଼ୁଛେ, ଆମର ହିଁ ଅବହେଳା ଯୋଗୁଁ ପଡ଼ୁଛେ, ଆମର ହିଁ ଅଜ୍ଞାନତା ଯୋଗୁଁ ପଡ଼ୁଛେ। ତେଣୁକରି ଆଜି ଆମେ ଯେଉଁ ପାଠଶାଳା କଥା କହୁଛେ, ଆମେ ଯେଉଁ ଅରୁ ଜ୍ଞ ପଦ ଯିବା, ସେଥିରେ ଆମେ ଏଇ ଯେଉଁ ପ୍ରୋସେସ୍ରେ ଆମେ କିଛିଟା ଜ୍ଞାନ ଲୋକଙ୍କୁ ସେୟାର କରିବା। ଯେଉଁମାନେ ଅଧିକା ଜାଣୁଛନ୍ତି, ସେମାନେ ଆମକୁ ଆସିବେ, ପଢ଼ିପାରିବେ, କରିକୁଲମ୍ ନିଜ ଶିଖିପାରିବେ। ଶିଖିବାର କୌଣସି ମନା ନାହିଁ, ବୁଝିଲେ କି ନାହିଁ? ତେଣୁକରି ଜାଣିହେବ।
କିନ୍ତୁ ତା ପ୍ରତି ଆମର ଏକ ଆୱାରନେସ୍ ରହିବାର ଅଛି। ଆମକୁ ନିଜ ପ୍ରତି ଚେଷ୍ଟା କରିବାର ଅଛି, ନିଜ ଶରୀର ନିଜକୁ ଦେଖିବାକୁ ପଡ଼ିବ।
ତାମାନେ ଆପଣ ସ୍ୱାସ୍ଥ୍ୟର ପ୍ରଥମ ପ୍ରେସକ୍ରିପସନ୍ ହେଉଛି ଜ୍ଞାନ।
ଜ୍ଞାନ।
Health awareness.
Health awareness.
ତ ଆପଣ ଯେଉଁ ସେଲୁରେଭା ପ୍ରୋଟୋକଲ୍ ଯେଉଁ କରିଛନ୍ତି, ତା ସାଙ୍ଗରେ କିପରି ଆମେ ରିଭର୍ସାଲ ଅଫ୍ ଡିଜିଜ୍କୁ ଯୋଡ଼ି ପାରିବା?
ହଁ, ସେଲୁରେଭାର ଆକ୍ଷରିକ ଅର୍ଥ ହେଉଛି revival at the cellular level, କୋଷ ଲେଭେଲରେ, କୋଷ ଭିତ୍ତିକ ସ୍ୱାସ୍ଥ୍ୟ ଆମେ ତାକୁ କହିବା। ଏବେ ସେଲୁରେଭାର ଅନ୍ୟ ଅର୍ଥ ରଖିବା କୋଷର ଉଦ୍ଧାର, କୋଷମାନଙ୍କୁ ଉଦ୍ଧାର କରିବା। ଯେହେତୁ ବ୍ଲଡ଼ ପ୍ରେସର ହଉ, ଡାଇବେଟିସ୍ ହଉ, କ୍ୟାନ୍ସର ହଉ, କୌଣସି ବି ରୋଗ ନିଅନ୍ତୁ, ଆରମ୍ଭ ହେଉଛି କୋଷରୁ। ତ କୋଷମାନଙ୍କୁ ଯେତେବେଳେ ଆମେ ସ୍ୱାସ୍ଥ୍ୟବାନ କରିବା, ତାଙ୍କୁ ଯେତେବେଳେ ତାଙ୍କ ଦରକାର ମୁତାବକ ଜିନିଷ ଦେବା, ସେତେବେଳେ ଆମେମାନେ ଆମ ସାରା ଅଙ୍ଗକୁ ଠିକ୍ କରିପାରିବା ଆଉ ଆମେ ରିଭର୍ସାଲ କିମ୍ବା ରେମିସନ୍ ଆଡ଼କୁ ଯିବା। ତେଣୁକରି କଥା ହେଉଛି କି ଆଜି ପର୍ଯ୍ୟନ୍ତ ଲୋକମାନେ କାହିଁ ଯାଇପାରୁନାହାନ୍ତି? Because ଆଜି ପର୍ଯ୍ୟନ୍ତ ସମସ୍ତେ ସ୍ୱାସ୍ଥ୍ୟର ଯେଉଁ କଥା ହେଉଛନ୍ତି, ସମସ୍ତେ ଗୋଟେ ଗୋଟେ ଇଣ୍ଡିଭିଜୁଆଲି, ଗୋଟେ କିଏ ଖାଦ୍ୟ ଉପରେ କଥା ହେଉଛି, କିଏ ଏକ୍ସରସାଇଜ ଉପରେ କଥା ହେଉଛି। ତ ଲୋକମାନେ ଗୋଟେ କନଫ୍ୟୁଜ୍ ଥିଲେ କି ଭାଇ, ମୁଁ ଏଟା କରିବି କି ଏଟା କରିବି, ଏଟା କରିବି। ତ ସେଲୁଲାର ପ୍ରୋଟୋକଲରେ ଆମେ ପ୍ରୋଟୋକଲ ଯେଉଁ ପ୍ରଣାଳୀ ବନେଇଛୁ, ସେଥିରେ ଆମେ ଚାରି ଭାଗରେ ବିଭକ୍ତ କରିଛୁ। ତ ଚାରିଟି ଭାଗରେ ପ୍ରଥମ ଜିନିଷ ହେଲା କି ଆମେ ରିସେଟ୍, ରିଭାଇଭ୍, ରିପ୍ରୋଗ୍ରାମ ଏବଂ ରେଷ୍ଟୋରେସନ୍। ଏଇ ଚାରିଟା ବିଭାଗରେ ଆମେ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ତାହେଲେ ଆମେ କିଛି ବି ମିସ୍ କରିବାନି, ଆମ କୋଷକୁ ଯାହା ଦରକାର ତାହା ମିଳିଯିବ। ରିସେଟ୍ରେ କ'ଣ ହେଉଛି କି ଆମେ ଯେଉଁ ଲାଇଫ୍ ଷ୍ଟାଇଲ୍ ଜିଇଲେ, ଯେଉଁଥିପାଇଁ ଆମ ଆଜି ରୋଗ ହେଲା, ଆମ କୋଷମାନେ ସମସ୍ତ ଇନଫର୍ମେସନ୍କୁ ଷ୍ଟୋର୍ କରି ରଖିଥାନ୍ତି, ହେଲା, ସେମାନେ ସେଇ ହିସାବରେ ଟ୍ୟୁନ୍ ହେଇଯାଇଥାନ୍ତି। ଯଦି ଆମେ ନ ଜାଣିବା କି ଆମ କୋଷମାନେ କ'ଣ କଲେ ଯେ ଆମ କୋଷମାନେ ଅବ୍ୟବସ୍ଥାକୁ ଗଲେ ଏବଂ ଆଜି ଆମକୁ ରୋଗକୁ ଆଣିଲେ, ତ ସେଇ ସମୟରେ ଆମେ ତାକୁ ଜାଣିବା ପାଇଁ ଆମକୁ ବସିବାକୁ ପଡ଼ିବ ଏବଂ ନିଜ ବଡ଼ିକୁ ରିସେଟ୍ କରିବାକୁ ପଡ଼ିବ। ପୁନର୍ବାର ତାକୁ ମାନେ ନିଜ ରାସ୍ତାକୁ ଆଣିବା ପାଇଁ ପ୍ରଥମ ଗୋଟେ ସେଟିଂ ବନେଇବାକୁ ପଡ଼ିବ। ଆମେ କେଉଁଠି ଖରାପ, ସପୋଜ ମୁଁ ଖାଇବା ଖରାପ ଥିଲା, ତ ଖାଇବାଠୁ ଠିକ୍ କରିବାକୁ ପଡ଼ିବ, ସେ ଧାରଣାକୁ ଆଣିବାକୁ ପଡ଼ିବ। ମୋ ଯଦି ମୋ ଷ୍ଟ୍ରେସ୍ ଅଛି, ଷ୍ଟ୍ରେସ୍ ଲେଭେଲଟା କେମିତି କମେ, ତା ପାଇଁ ଗୋଟେ ବିଚାର କରିବାକୁ ପଡ଼ିବ, ବୁଝିଲେ? ସବୁ ଜିନିଷ ରିସେଟ୍ ଫେଜ୍ରେ ଆମେ ନିଜ କୋଷକୁ ଗୋଟେ ଶାନ୍ତ କରିବା ଏବଂ ତାକୁ ଗୋଟେ ପର୍ଟିକୁଲାର ପଏଣ୍ଟକୁ ଆଣିବା କି ୟା ପରେ ଆମେ କାମ ଆରମ୍ଭ କରିବା। ତ ଥରେ ଆମେ ରିସେଟ୍ ଲେଭେଲକୁ ଗଲେ, ଆମେ ଜାଣିପାରିଲେ କି ଏଇ ଜିନିଷ ପାଇଁ ଆମକୁ ପ୍ରୋବ୍ଲେମ୍ ହେଉଛି ଆଉ ଏ ଆମକୁ କାମ କରିବାର ଅଛି, ଦେନ୍ ଆମେ ତାକୁ କୋଷମାନଙ୍କୁ ଫେର ରିଭାଇଭ୍ କରିବା। ରିଭାଇଭ୍ ମାନେ ପୁନରୁଦ୍ଧାର କରିବା। ତାଙ୍କୁ କ'ଣ ଦରକାର? ତାଙ୍କୁ ଦରକାର ଆମକୁ ଅକ୍ସିଜେନ୍ ଦରକାର ଆଉ ନ୍ୟୁଟ୍ରିଏଣ୍ଟ ଦରକାର, ଖାଦ୍ୟ ଦରକାର। ଅକ୍ସିଜେନ୍ କେମିତି ଆସିବ? ଆମର ବ୍ରିଦିଂ ପ୍ୟାଟର୍ନକୁ ବଦଳାଇବା। ଆମେମାନେ ସବୁ ବହୁତ ସାଲୋ ବ୍ରିଦର୍ସ, ମାନେ ଆମର ନିଶ୍ୱାସ ପ୍ରଶ୍ୱାସ ପୁରା ଫୁଲ୍ କେବେ ବି ନିଏନି। ଯେତେବେଳେ ଆମେ ବ୍ରିଦିଂ ଏକ୍ସରସାଇଜ କରିବା, ଆମ କୋଷକୁ ଅକ୍ସିଜେନ୍ ପରିମାଣ ବଢ଼ିବ, ବୁଝିଲେ କି ନାହିଁ? ଏକ୍ସରସାଇଜ କରିବା, ରକ୍ତ ସଞ୍ଚାଳନ ବଢ଼ିବ। ଖାଦ୍ୟ ଉପରେ ନିୟନ୍ତ୍ରଣ କରିବା, ଖାଦ୍ୟର ପରିମାଣ, ଖାଦ୍ୟ ଖାଇବାନି ଆମେ ଆରମ୍ଭ କରିବା, ଆଉ ଥରେ କେବେ କଥା ହେବା ଖାଦ୍ୟ ବିଷୟରେ। ଆମେ ଖାଦ୍ୟ ଯେତେବେଳେ ଖାଇବା, ତାର ପ୍ରପର ନ୍ୟୁଟ୍ରିଏଣ୍ଟ ତା ପାଖକୁ ପହଞ୍ଚିବ। ଯଦି ତାର ନ୍ୟୁଟ୍ରିଏଣ୍ଟ ପହଞ୍ଚିଲା, ଆମର ଅକ୍ସିଜେନ୍ ରକ୍ତ ଦ୍ୱାରା ଅକ୍ସିଜେନ୍ ପହଞ୍ଚିଲା, ଆମ କୋଷରେ ଥିବା ଯେଉଁ ମାଇଟୋକଣ୍ଡ୍ରିଆ କିମ୍ବା ତାକୁ କୁହନ୍ତି ଯେଉଁ ଆମର ଯେଉଁ ଜେନେରେଟର, ସେ ଶକ୍ତି ଉତ୍ପାଦନ କେନ୍ଦ୍ର ଯେଉଁ କୁହନ୍ତି, ସେ ଠିକ୍ ଶକ୍ତି ଉତ୍ପାଦନ କରିବ ଏବଂ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ପୁନର୍ବାର ଚେଷ୍ଟା କରିବ। ତେଣୁ ରିଭାଇଭ୍, ରିସେଟ୍ ପରେ ହିଁ ରିଭାଇଭ୍ କରିବା। କିନ୍ତୁ ଆଜି ଆମେ କ'ଣ କରୁଛେ? ଆମକୁ କିଏ କହିଲେ କି କେଉଁଠୁ ଶିଖିଲେ କି ଆମେ ଆଜି ଯୋଗ କରିବାକୁ ବସି ପଡ଼ିଲେ, ଆମେ ଗୋଟେ ଖାଲି ଖାଇବା ଚେଞ୍ଜ କରିଦେଲେ। ତେଣୁକରି କ'ଣ ହେଲା କି ଆମ କୋଷମାନେ ସେଇ ଅବସ୍ଥାରେ ଅଛନ୍ତି, ସେଇ ଭିତରେ ଆମେ ଏଇଟା ତାକୁ କିଛି ଗ୍ରହଣ କରିବନି, କାରଣ ସେ ଅଲରେଡ଼ି ଟ୍ୟୁନ୍ ହେଇଯାଇଛି ଗୋଟେ ଅଲଗା ଜିନିଷରେ। ଆମେ 5 ଦିନ କଲା ପରେ ସେ ଆମକୁ ଆମ ଅଭ୍ୟାସଟା ପଳେଇବ। ତେଣୁକରି ଆମକୁ ରିସେଟ୍ ପରେ ରିଭାଇଭ୍ କରିବାକୁ ପଡ଼ିବ। ରିଭାଇଭ୍ ଆମେ କଲେ, କିନ୍ତୁ ରିଭାଇଭ୍ କରିବା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ରିପ୍ରୋଗ୍ରାମ କରିବାକୁ ପଡ଼ିବ। ଆମର କୋଷମାନଙ୍କୁ ପ୍ରୋଗ୍ରାମିଂ କରିବାକୁ ପଡ଼ିବ। ଆମକୁ ସବୁବେଳେ ଭାବିବାକୁ ପଡ଼ିବ କି ନାଇଁ, ଏଇ କାମଟା ମୋତେ ମାନେ ମୁଁ ସୁସ୍ଥ ଅଛି। ଯେମିତି ତାକୁ କୁହନ୍ତି ଏଫର୍ମେସନ୍, ପ୍ରେୟର, ମେଡିଟେସନ୍, ଏଗୁଡ଼ାକୁ ଆମ ଜୀବନରେ ଗୋଟେ ଅଙ୍ଗ, ଗୋଟେ ଟାଇମ୍ ଦେବାକୁ ପଡ଼ିବ। ୱାନ୍ସ ଆମେ ରିପ୍ରୋଗ୍ରାମିଂକୁ ଗଲେ, ତାପରେ ଆମେ ରେଷ୍ଟୋରେସନ୍ ବା ହ୍ୟାବିଟ୍, ଏଇ ଯେଉଁ ତିନିଟା ଜିନିଷ କଲେ, ତାକୁ ଗୋଟେ ହ୍ୟାବିଟ୍ ଫର୍ମେସନ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଆମର ଯାହା ଯାହା ଆଜି ଏଇ ତିନିଟା ଫେଜ୍ରେ କଲେ, ଚତୁର୍ଥ ଫେଜ୍ରେ ତାକୁ ଆମେ ମେଣ୍ଟେନ୍ କରିବାକୁ ପଡ଼ିବ। ତ ଆମେ ଯଦି ଚାରିଟା ଫେଜ୍ରେ ଯିବା, ଆପଣ ଦେଖିବେ କି ଆମେ ଦୁନିଆରେ ଯେତେ ବି ପ୍ରକାର ସୁସ୍ଥତା ପାଇଁ ଯାହା ଅଛି, ଏଇ ଚାରିଟା ଫେଜ୍ରେ ଆପଣ ସବୁ କରି କରି ଗଲେ। ଏଟ୍ the end ଆପଣ ଯଦି କୋଷମାନଙ୍କୁ ଠିକ୍ ଇନଫର୍ମେସନ୍ ଦେଇପାରିଲେ, ଖରାପ ଇନଫର୍ମେସନ୍ ଯୋଗୁଁ ଆଜି ଆମେ ରୋଗୀ ହେଇଛେ, ଭଲ ଇନଫର୍ମେସନ୍ ଦେଲେ ଆମ ରୋଗ ଫେର ଅଙ୍ଗମାନେ, କୋଷମାନେ ଆମର ଉଦ୍ଧାର ହେବେ। କୋଷ ଉଦ୍ଧାର ହେଲେ ଆମ ଟିସୁ ଉଦ୍ଧାର ହେବ, ଟିସୁ ଉଦ୍ଧାର ହେଲେ ଆମେ ଅଙ୍ଗମାନେ ସବୁ ଉଦ୍ଧାର ହେବେ, ବୁଝିପାରିଲେ କି? ତ ସେଲୁଲାର ପ୍ରୋଟୋକଲ୍ ମୁଁ କହିପାରେ କି ଦୁନିଆରେ ପ୍ରଥମ ଥର ପାଇଁ ଆମେ ଗୋଟେ ଏମିତି ପ୍ରୋଟୋକଲ୍ ଆଣିଛୁ, କାରଣ ୟା ଉପରେ କି ବେଶୀ ରିସର୍ଚ୍ଚ କରିନାହାନ୍ତି। ଯେହେତୁ ଆଜିର ବିଜ୍ଞାନ କହୁଛି କି ଆମ ହାତରେ ଆମର ସ୍ୱାସ୍ଥ୍ୟ ରହିଛି, ତେଣୁ ଯଦି ଆମେ ସବୁ ଜାଣିପାରିବା ଏଇ ଯେଉଁ ପ୍ରୋଟୋକଲ୍ ମାଧ୍ୟମରେ ଆଉ ନିଜ ଉପରେ ଆପ୍ଲାଏ କରିପାରିବା, ତାହେଲେ କାଲି ଆମ ରିଭର୍ସାଲକୁ ଆମକୁ ରୋକିପାରିବେନି। ରିଭର୍ସାଲ ନହେଲେ ବି ରେମିସନ୍ ତ ଆମର ହେଇଗଲା, ଆମକୁ ଔଷଧ ତ କମିଗଲା।
ଆମେ ତ ସୁସ୍ଥତା ଅନୁଭବ କଲେ, ଆମର ଶକ୍ତ ଶକ୍ତି, ଆମର ଶକ୍ତି, ଆମେ ଯେଉଁ କୁହନ୍ତି ଆମେ ଦୁର୍ବଳ ହେଇ ପଡ଼ୁଥିଲେ, ଯେଉଁ ୱିକ୍ ହେଇଯାଉଥିଲେ, ଆମକୁ ବର୍ତ୍ତମାନ ସେଟା ତ କରିବାକୁ ପଡ଼ିବନି। ଆମ କାମରେ ତ ମନ ଗଲା, ଫୋକସ୍ ବଢ଼ିଲା, ସବୁ ତ ଆମ ଜୀବନରେ ବଦଳିବା ଆରମ୍ଭ ହେଇଗଲା। ତେଣୁକରି ସେଲୁଲାର ପ୍ରୋଟୋକଲ୍ର ଆବଶ୍ୟକତା ବହୁତ ରହିଛି। ଏଣୁ ଆଗକୁ ଯାଇକି ସେଲୁଲାର ପ୍ରୋଟୋକଲ୍ ମୁଁ ଭାବୁଛି ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିବ।
ତାମାନେ ଆମେ ଏଇ ଆଲୋଚନାରୁ ଜାଣିଲେ ଯେ ରିସେଟ୍ କରିବା ଭୁଲ ଧାରଣାକୁ, ରିଭାଇଭ୍ କରିବା ଶରୀରର କ୍ଷମତାକୁ, ଆଉ ରିପ୍ରୋଗ୍ରାମିଂ କରିବା ଆମର ଦୈନିକ ଅଭ୍ୟାସକୁ, ଓ ରେଷ୍ଟୋର କରିବା ଆମ ସ୍ୱାସ୍ଥ୍ୟ ସନ୍ତୁଳନକୁ।
ଅଭ୍ୟାସକୁ,
ନାଇଁ କି?
ଏଇଟା ହେଉଛି ସବୁଠୁ ଯଦି ଆପଣ କହିବେ କି ଏଇଟା ହିଁ ଆଜିର ସନ୍ଦେଶ, ଆମେ ଯଦି ଯାହା ଦେବାକୁ କହୁଥିଲେ କି ଏଇ ଚାରିଟା ଜିନିଷରେ ଆମେ ସବୁ ଜିନିଷକୁ ଆମେ ଗୋଟେ କ୍ୟାପସୁଲ୍ ହିସାବରେ ଦେଇଦେଲେ। ରିଭର୍ସାଲ ବିଷୟରେ କଥା ହେବା, ଆମକୁ ଏଇ ଚାରିଟା ଜିନିଷ ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ।
ତ କ୍ରନିକ୍ ଡିଜିଜ୍ ଯେତେବେଳେ ଲୋକଙ୍କୁ ହେଉଛି ନା, ତାହେଲେ କୋଉଟା ଗୋଟେ ସରଳ ପଥରେ ସେମାନେ ଆରମ୍ଭ କରିବେ ରିଭର୍ସାଲଟା ବିଷୟରେ କେମିତି କରିପାରିବେ?
ପ୍ରଥମତଃ ଆମକୁ ଶାନ୍ତ ମନରେ କିଛି ଦିନ ପାଇଁ ବସିବାକୁ ପଡ଼ିବ। ଯେତେ ରୋଗ ଡାଇଗ୍ନୋସିସ୍ ହୁଏ, ରୋଗୀ କ'ଣ ପଚାରେ? ରୋଗୀ ପଚାରେ କି ମୋତେ କାହିଁକି ଏମିତି ହେଲା? ସେ ବଡ଼ ଦୁଃଖୀ ହେଇଯାଏ। ଭଗବାନ ମୋତେ ରୋଗ ଦେଲେ ବୋଲି କହନ୍ତି। ନର୍ମାଲି ସେମାନେ କହନ୍ତି ଭଗବାନ ମୋତେ ରୋଗ ଦେଲେ କି ମୋ ଭାଗ୍ୟ ଖରାପ। ଆକ୍ଚୁଆଲି ଭାଗ୍ୟ ଖରାପ ନଥାଏ। ଆମେମାନେ ଆଜି ପର୍ଯ୍ୟନ୍ତ ଯାହା ଯାହା କରି ଆସିଛେ, ତାରି ପାଇଁ ଆଜି ଆମ ଶରୀରରେ ଏଇ ଯେଉଁ ଚେଞ୍ଜେସ୍ ଆସିଛି। ତେଣୁ ଆମେ ଭାବିବା କି ଆମେ କ'ଣ କ'ଣ ଆମକୁ ଯେଉଁ ଜିନିଷ ଖରାପ ଅଛି ଆମେ ତା ଜାଣିବା ଏବଂ ତାକୁ ଆଇଡେଣ୍ଟିଫାଏ କରିବା। ତାହେଲେ ଆମେ ଆଇଡେଣ୍ଟିଫିକେସନ୍ ଆମର ପ୍ରୋବ୍ଲେମ୍, ଆମେ ତାକୁ ଆଇଡେଣ୍ଟିଫାଏ କଲା ପରେ, କାରଣ ଆମେ ଯଦି ମୁଁ ପଚାରିବି ଆଜି ଆପଣଙ୍କ ହାଇପରଟେନସନ୍ କାହିଁକି ହେଇଛି, ଆପଣ କ'ଣ କଲେ, ଆପଣ କିଛି କହିପାରିବେନି, କାରଣ ଆପଣ ଜାଣିନାହାନ୍ତି କି ଆପଣ। ତେଣୁ ଆଜି ବସି ଚିନ୍ତା କରିବେ ମୁଁ କ'ଣ କ'ଣ କରିଛି ନା, ମୋ ଷ୍ଟ୍ରେସ୍ ଲେଭେଲ୍ ବହୁତ ଥିଲା, ମୋ ଖାଇବା ପିଇବା ଠିକ୍ ନଥିଲା, ମୋର ସ୍ଲିପିଂ ଠିକ୍ ନଥିଲା, ମୋ ନିଦ ଠିକ୍ ହେଉନଥିଲା, ମୁଁ ରେଷ୍ଟ ପାଉନଥିଲି। ସୋ ସବୁ ଜିନିଷ ଆସିବ। ଯେତେବେଳେ ମୋତେ 2010ରେ ପ୍ରୋବ୍ଲେମ୍ ହେଇଥିଲା, ସେତେବେଳେ ମୁଁ ଦେଢ଼ ମାନେ 15 ଦିନ 20 ଦିନ ମାନେ ମୁଁ ସେ ଭାବୁଥିଲି କ'ଣ ପ୍ରୋବ୍ଲେମ୍ ମୁଁ କଲି ଯେଉଁଥିରେ ମୋତେ ଆଜି ହସ୍ପିଟାଲ ଯିବାକୁ ପଡ଼ିଲା। ସେତେବେଳେ ମୁଁ ଲାଗିଲା କି ମୁଁ ଏଇ ଏଇ ଭୁଲ କରିଛି ଏବଂ ସେତେବେଳେ ଆଇଡେଣ୍ଟିଫାଏ କଲି। ତାପରେ ମୁଁ ରିଭାଇଭ୍ କରିବାକୁ ଚେଷ୍ଟା କଲି କି ମୋ କୋଷମାନେ ସବୁ ବର୍ତ୍ତମାନ ଅସୁସ୍ଥ ହେଇଯାଇଛନ୍ତି, ତାକୁ ସୁସ୍ଥ କରାଯାଉ। ତ ସେଇ ଜିନିଷକୁ ମୁଁ ଜୀବନରୁ ବାଦ କରିବାକୁ ପଡ଼ିବ ଫାଷ୍ଟ। ତୁମେ ଯଦି ରେଗୁଲାରିଟି ନାହିଁ, ରେଗୁଲାରିଟି ମେଣ୍ଟେନ୍ କରିବାକୁ ପଡ଼ିବ। ତୁମ ଷ୍ଟ୍ରେସ୍ ଅଛି, ଷ୍ଟ୍ରେସ୍ ଲେଭେଲକୁ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତୁମ ଷ୍ଟ୍ରେସ୍କୁ ୟୁଜ୍ କରିବାକୁ ପଡ଼ିବ ନିଜର ପଜିଟିଭିଟି ପାଇଁ। ତାକୁ କେମିତି ଆପଣ ଭଲ ଭାବରେ ନିଜ ଶରୀର ପାଇଁ ଫାଇଦା ହେବ। ଆପଣଙ୍କର ୱାର୍କିଂ ଷ୍ଟାଇଲ୍କୁ ବଦଳାଇବାକୁ ପଡ଼ିବ, ଫୁଡ଼୍ ଷ୍ଟାଇଲ୍କୁ ବଦଳାଇବାକୁ ପଡ଼ିବ। ଏସବୁ କରିବେ ଆପଣ ପରେ ତ ରିଭାଇଭ୍ ବି ହେଲା। ତାପରେ ରିପ୍ରୋଗ୍ରାମ୍ କରିବାକୁ ପଡ଼ିବ। ନାଇଁ, ମୋତେ ମୁଁ ଯାହା କରୁଛି ମୋ ଶରୀର ତାକୁ ଫାଇଦା ହେଉଛି। ଆପଣଙ୍କୁ ମେଡିଟେସନ୍ ପଏଣ୍ଟକୁ, ମେଡିଟେସନ୍ ପରିକା ଜିନିଷକୁ ଇଏ କରିବାକୁ, ଯେଉଁଟାକି ଆପଣ ବଡ଼ିକୁ ଆପଣ ଗୋଟେ ପ୍ରକାର ପଜ୍ ଦେଲେ, ଷ୍ଟିଲନେସ୍ ଦେଲେ।
ଷ୍ଟିଲନେସ୍।
ତ ସେଇ ସମୟରେ ଆମ ଶରୀରରେ ଯେଉଁ ମାନେ ପ୍ରୋଗ୍ରାମିଂଟା ହୁଏ, ସେ ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିଥାଏ। ତେଣୁ ରେଷ୍ଟୋରେସନଟା ହେଉଛି ଏଇସବୁ ଜିନିଷକୁ ଆଗକୁ ସିମ୍ପଲ୍ ରାସ୍ତାରେ ନେଇଯିବା। ତେଣୁ ଏଇ ଚାରୋଟି ଯାକ ପଦ୍ଧତିକୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କରିବାକୁ ପଡ଼ିବ।
ତ ଆମର ଦର୍ଶକମାନଙ୍କୁ ଆପଣ ଗୋଟେ ସ୍ମଲ୍ ହୋମ୍ ଟାସ୍କ ଦିଅନ୍ତୁ, ଯେଉଁଥିରେ ସେମାନେ ନିଜର କିଛି ଯେଉଁ ବି ରୋଗ ଅଛି ତାର କିପରି ରିଭର୍ସାଲ କରିପାରିବେ।
ପ୍ରଥମ ତ କଥା ହେଲା କି ଆପଣଙ୍କ ଗୋଟେ ନିଜେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ଆପଣଙ୍କର ବ୍ଲଡ଼ ପ୍ରେସର ଚେକଅପ୍ କରାନ୍ତୁ, ଆପଣଙ୍କ ସୁଗର ଚେକଅପ୍ କରାନ୍ତୁ, ଆପଣଙ୍କର ଯେଉଁ ବେସିକ୍ କମନ୍ ଜିନିଷ ଚେକ୍ କରାନ୍ତୁ। ଯଦି ଆପଣ ଦେଖିବେ, ଆପଣ ଆଉ ବସିକି ଭାବନ୍ତୁ ଆପଣଙ୍କୁ କ'ଣ ଜିନିଷ ଅସୁବିଧା ହେଉଛି। ଆପଣଙ୍କ ଖାଇବା ପରେ ପେଟ ଫୁଲି ଯାଉଛି କି, ଆପଣଙ୍କ ଜଲ୍ଦି ଚାଲିଲା ବେଳେ ଆପଣଙ୍କ ନିଶ୍ୱାସ ନେବା ଅସୁବିଧା ହେଉଛି କି, କ'ଣ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେଇପାରେ, ବ୍ଲଡ଼ ପ୍ରେସର ଥାଇପାରେ, ଏସବୁ ଜିନିଷକୁ ଜାଣନ୍ତୁ। ତାପରେ ବସିକିରି ତୁମେ କେଉଁଥିପାଇଁ ଆପଣ ଆଜି ଯେଉଁ ସ୍ତରରେ ଅଛନ୍ତି ତାକୁ କିପରି ଆପଣ ଆଇଡେଣ୍ଟିଫାଏ କରିକି ନେକ୍ସଟ ଷ୍ଟେପ୍କୁ ଆପଣ ଡକ୍ଟରଙ୍କର ଆଡ଼ଭାଇସ୍ ମାନିକି ଆପଣ ଯାଆନ୍ତୁ ଏବଂ ଯାହା ଯାହା ଜିନିଷ ଆପଣ କହିଲେ କୋଷମାନଙ୍କ ପାଇଁ ସୁବିଧା, ସେଇ ଜିନିଷକୁ ଆପଣାନ୍ତୁ।
ମାନେ ଛୋଟ ଛୋଟ ଅଭ୍ୟାସକୁ ଚେଞ୍ଜ କରିକିରି ନିଜେ ସ୍ୱାସ୍ଥ୍ୟ
ଛୋଟ ଛୋଟ ଅଭ୍ୟାସ। ଯେମିତି ଆମେ ଅଭ୍ୟାସରେ କଥା ହେଇଥିଲେ କି ଆପଣ ଗୋଟେ ଅଭ୍ୟାସ ନିଅନ୍ତୁ, ତାକୁ କିଛି ଦିନ କରନ୍ତୁ ଏବଂ ତାକୁ ହେଲେ ଅଭ୍ୟାସରେ ପରିଣତ ହେଇଯିବ, ହେଲେ ଅଲଗା ଗୋଟେ ହ୍ୟାବିଟ୍କୁ ନେଇକି ଆରମ୍ଭ କରନ୍ତୁ। ତ ସେ ବିଷୟରେ ଆମେ ନିଶ୍ଚିନ୍ତ ଆଗରେ କଥାବାର୍ତ୍ତା ହେବା। କିନ୍ତୁ ରିଭର୍ସାଲ୍ ପାଇଁ ହେଲେ ଆପଣଙ୍କୁ ନିଜକୁ ହିଁ ଚେଷ୍ଟା କରିବାକୁ ପଡ଼ିବ ଏବଂ ଏଇ ଯେଉଁ ସର୍ଟ ଟର୍ମ ବେନିଫିଟ୍ ପାଇଁ ଦୂର ରହିବାକୁ ପଡ଼ିବ। ଆପଣଙ୍କୁ ଲଙ୍ଗ୍ ଟର୍ମ ଭାବିବାକୁ ପଡ଼ିବ। ଆପଣ ଭାବିବାକୁ ପଡ଼ିବ କି ମୁଁ ଜିନ୍ଦଗି ଜୀବନ ଭର ପାଇଁ ଯେମିତି ଆଜି ଯାହା କରୁଛି ସେ ଜୀବନ ଭର ପାଇଁ ମୁଁ ଏମିତି କରିବି। ତ ସେ ଅଭ୍ୟାସରେ କେମିତି ପରିଣତ କରିବେ, ଏଇଟା ନିଶ୍ଚୟ କଷ୍ଟକର କଥା, କିନ୍ତୁ ଅସାଧ୍ୟ ନୁହେଁ। ଯିଏ ବି ଚାହିଁବ ସିଏ କରିପାରିବ। ମୋ କହିବା କଥା ଏତିକି, ଯିଏ ବି ଚାହିଁବ, କୌଣସି ବି ରୋଗ, ସେ କ୍ୟାନ୍ସର ରୋଗୀ ହେଉ, ସେ ଡାଇବେଟିସ୍ ରୋଗୀ ହେଉ, ସେ ବ୍ଲଡ଼ ପ୍ରେସର ରୋଗୀ ହେଉ, କେହି ବି ଯଦି ନିଜ ଉପରେ କାମ କରିବ ନିଶ୍ଚିନ୍ତ ଭାବେ ତାକୁ ଫଳ ମିଳିବ ଏବଂ ବହୁତ ଲୋକ ରିଭର୍ସାଲକୁ ଆସି ବି ପାରିବେ। ସମସ୍ତେ ଆସିପାରିବେ କି ମୁଁ ଜାଣିନି, କାରଣ ସମସ୍ତଙ୍କର ମାଇଣ୍ଡ ସେଟ୍ କେତେ। କିନ୍ତୁ ଯିଏ ବି ଚାହିଁବ, ଯଦି ଚାହିଁବ କି ମୋତେ ରିଭର୍ସାଲ କରିବାର ଅଛି, ସେ gradually gradually in due course of time, 6 ମାସ ଲାଗିପାରେ, ବର୍ଷ ଲାଗିପାରେ, କିନ୍ତୁ ରିଭର୍ସାଲ ହେଇପାରିବ ଏବଂ ସେ ଗୋଟେ ପ୍ରକାର ସୁସ୍ଥ ଜୀବନ ନେଇପାରିବ। ଏଇଟା ମୋର ଆଜିର ମେସେଜ।
ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା ଆମକୁ ନିଶ୍ଚୟ ମତାମତ ଜଣାଇବେ। ଆମର ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କୁ ଆମକୁ DM କଲେ ଆମେ ଆପଣଙ୍କୁ ଏକ ରିଭର୍ସାଲ ରେଡିନେସ୍ ସିଟ୍ ପଠାଇଦେବୁ। ସେଇଥିରେ ଚାରୋଟି କ୍ୱେଶ୍ଚନ୍ ଅଛି, ଯେଉଁଟା ଆପଣ ଫିଲ୍ଅପ୍ କରି ଆମକୁ ପଠାଇ ପାରିବେ।